Hello my dear students, welcome to you all on our HSC 10th online mathematics class. So ପିଲେ, ଆଜିର କ୍ଲାସ୍ରେ ଆମେ ଜ୍ୟାମିତି ଅନୁଶୀଳନୀ 1ର ବି ର ଗୋଟେ very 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 important question, very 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 important question, ଯୋଉଟା ପରୀକ୍ଷାରେ ପ୍ରତିବର୍ଷ ପଚାରେ ହିଁ ପଚାରେ ପିଲେ, ନମ୍ବର 6 ପିଲେ ସଲ୍ଭ କରିବା ଆଜି। ମୁଁ ଲେଖିଦେଉଛି ପିଲେ, ପରୀକ୍ଷାରେ କ୍ୱେଶ୍ଚନ୍ ଆସେ ହିଁ ଆସେ, ତମକୁ କୌଣସି ନା କୌଣସି ଗୋଟେ ଟେଷ୍ଟରେ ହଉ, ପ୍ରି ବୋର୍ଡ଼ରେ ହଉ କିମ୍ବା ଇଭେନ୍ ବୋର୍ଡ଼ରେ ବି ଏ କ୍ୱେଶ୍ଚନ୍ ପଚାରେ ହିଁ ପଚାରେ, ଏହାର ପ୍ରମାଣଟା ପଚାରେ। ସୋ ପିଲେ, ଆଜି 6 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ସଲ୍ଭ କରିବା ପିଲେ। ସୋ ଦେଖିବା କ୍ୱେଶ୍ଚନଟା ଦେଇଛି କ'ଣ, କେମିତି ସଲ୍ଭ ହେବ। ସୋ ପିଲେ, କ୍ୱେଶ୍ଚନରେ ପଚାରିଛି ତ୍ରିଭୁଜ ଏବିସିରେ ଏଙ୍ଗେଲ ବିଏସିର ସମଦ୍ୱିଖଣ୍ଡକ ବିସିକୁ ପି ବିନ୍ଦୁରେ ଛେଦ କରେ। ଚିତ୍ର କରିଦେବା ପିଲେ, ଯେମିତି କ୍ୱେଶ୍ଚନ କହିଛି। ପ୍ରଥମେ ତ୍ରିଭୁଜ ଏବିସିରେ ପିଲେ ଏଙ୍ଗେଲ ବିଏସି ମାନେ ଏଙ୍ଗେଲ ଏର ସମଦ୍ୱିଖଣ୍ଡକ, ତ ଏଇଟା ଉପରେ ରଖୁଛି ଏବିସି, ତ ଏଙ୍ଗେଲ ବିଏସିର ସମଦ୍ୱିଖଣ୍ଡକ ବିସିକୁ ପି ବିନ୍ଦୁରେ ଛେଦ କରେ। ବିଏସିର ସମଦ୍ୱିଖଣ୍ଡକ ବିସିକୁ ପି ବିନ୍ଦୁରେ ଛେଦ କରେ। ବିଏସିର ସମଦ୍ୱିଖଣ୍ଡକ ବିସିକୁ ଛେଦ କଲା ପି ବିନ୍ଦୁରେ। ଏବଂ ଏଙ୍ଗେଲ ଏବିସିର ସମଦ୍ୱିଖଣ୍ଡକ, ଏଙ୍ଗେଲ ଏବିସିର ସମଦ୍ୱିଖଣ୍ଡକ ମାନେ ଏଙ୍ଗେଲ ବିର ସମଦ୍ୱିଖଣ୍ଡକ ଏପିକୁ କ୍ୟୁ ବିନ୍ଦୁରେ ଛେଦ କରେ। ଆଚ୍ଛା, ଏ କୋଣର ସମଦ୍ୱିଖଣ୍ଡକଟା ଏପିକୁ ଛେଦ କରୁଛି କ୍ୟୁ ବିନ୍ଦୁରେ, ଜାଣିପାରିଲ ନା ପିଲେ? ତ ସେଇ ପିଲେ ପ୍ରମାଣ କରିବାକୁ କହିଛି, ପ୍ରମାଣ କର ଯେ AQ by QP is equal to AB plus AC by BC। ଆଚ୍ଛା ପିଲେ, ଏଇ ଜିନିଷଟା ଆମକୁ ସେ ପ୍ରମାଣ କରିବାକୁ କହିଛି। ଠିକ୍ ଅଛି, ଦେଖିବା କେମିତି ପ୍ରମାଣ ହେବ। ପିଲେ ପ୍ରଥମେ ଲେଖିଦେବା ପିଲେ ଦତ୍ତ। ଦତ୍ତ କ'ଣ ଲେଖିବା ପିଲେ ନା ତ୍ରିଭୁଜ ଏବିସିରେ ଏପି ଏଙ୍ଗେଲ ବିଏସିର ସମଦ୍ୱିଖଣ୍ଡକ, ଏପି ଏଙ୍ଗେଲ ବିଏସିର ସମଦ୍ୱିଖଣ୍ଡକ ଯେପରିକି B dash P dash C, B dash P dash C, BQ angle ABC ସମଦ୍ୱିଖଣ୍ଡକ, BQ angle ABC ସମଦ୍ୱିଖଣ୍ଡକ ଯେପରିକି A dash Q dash P, A dash Q dash P ମାନେ ଏଙ୍ଗେଲ ବି ର ସମଦ୍ୱିଖଣ୍ଡକଟା ଏପି ଓ କ୍ୟୁ ବିନ୍ଦୁରେ ଛେଦ କରୁଛି। ଠିକ ଅଛି ନା ପିଲେ? ତାପରେ ଅଛି ପିଲେ ପ୍ରାମାଣ୍ୟ, କ'ଣ ବୋଲି ପ୍ରମାଣ କରିବାକୁ ଅଛି ପିଲେ? AQ by QP is equal to AB plus AC by BC। AQ by QP is equal to AB plus AC by BC, ଏଟା ପ୍ରମାଣ କରିବାକୁ ଅଛି ପିଲେ। ସୋ ପିଲେ, କିଛି ଅଙ୍କନ ନାହିଁ, ଡାଇରେକ୍ଟ ପ୍ରମାଣ, ଟିକେ ଲଜିକାଲ ପ୍ରମାଣଟା ପିଲେ କେମିତି ହବ? ସୋ ପିଲେ, ସିମ୍ପଲ ଜିନିଷ, ତ୍ରିଭୁଜ ଏବିସି ରେ ଏପି ଏଙ୍ଗେଲ ବିଏସି ର ସମଦ୍ୱିଖଣ୍ଡକ ଲେଖିବ ପିଲେ। ତ୍ରିଭୁଜ ଏବିସି ରେ ଏପି ଏଙ୍ଗେଲ ବିଏସି ର ସମଦ୍ୱିଖଣ୍ଡକ, ଠିକ ଅଛି ପିଲେ। ସୋ ଯଦି ଏପି ଏଙ୍ଗେଲ ବିଏସି ର ସମଦ୍ୱିଖଣ୍ଡକ ପିଲେ, ତାହେଲେ ନିଶ୍ଚିତ ରୂପେ କ'ଣ ହବ? এবି ବାଇ ଏସି। ଗୋଟେ କାମ କରିବା ପିଲେ, ଏ ଜାଗାରେ এবି ବାଇ ଏସି ନ ନେଇକି ଦେଖ ପିଲେ, ଏବେ କ'ଣ ହେଇଥାନ୍ତା? ତ୍ରିଭୁଜ ଏବିସି ରେ ଏପି ଏଙ୍ଗେଲ ବିଏସି ର ସମଦ୍ୱିଖଣ୍ଡକ ମାନେ obviously AB by AC is equal to BP by PC ହବ ନା ପିଲେ? କିନ୍ତୁ ପିଲେ ମୁଁ କ'ଣ କରିବି, ଏ ଜାଗାରେ এবି ବାଇ ଏସି ନ ନେଇକି ପିଲେ ମୁଁ କ'ଣ କରିବି, ଅନୁପାତ ଉଲ୍ଟା ନେବି। କାହିଁକି ଦେଖ ପିଲେ, ଏ ପ୍ରମାଣ ପାଇଁ ବୋଲି ସବୁବେଳେ ମନେ ରଖିଥ, ସ୍ପେସିଫିକ୍ ଏ କ୍ୱେଶ୍ଚିନ୍ଟା ପାଇଁ ବୋଲି ଗୋଟେ ଟେକ୍ନିକ୍ ମନେ ରଖ ପିଲେ। କ'ଣ ନା ଯେଉଁ ସମୟରେ କି ତମେ ଏପି ଏଙ୍ଗେଲ ବିଏସି ର ସମଦ୍ୱିଖଣ୍ଡକ ବୋଲି ଅନୁପାତଟା ନେବନି କି ସେଟା AB by AC is equal to BP by PC ନବନି, ଠିକ ଅଛି? এবି ଆଡ଼ୁ ନବନି, ସବୁବେଳେ କ'ଣ ଆଡ଼ୁ ନବ? ଏସି ଆଡ଼ୁ ନବ। ଟେକ୍ନିକଟା କ'ଣ ପିଲେ ନା ଦେଖ, ଏখানে এবି ଆଡ଼େ এবି ଅଛି, ବିକ୍ୟୁ ଅଛି, ବିପି ଅଛି, ମାନେ ଏଇଟା ଟିକେ ଗହଳି ଏରିଆଟା। ଏখানে ଦେଖ ପିଲେ, ଏଟା ଖାଲି ଏରିଆଟା ନା, ଏକ୍ୟୁ ମାନେ ଏସି ଆଉ ପିସି, ଏସି ପିସି ଅଛି, ଆଉ ଏখানে କିଏ ନାହିଁ, ତ ଖାଲି ଏରିଆଟା ନେବା ପିଲେ, ଠିକ ଅଛି? ଏখাନଟା ଏଠି ଗହଳିଟା ତ ଏଠି ଛାଡ଼ିଦା, ଆମେ ଏখাନେ ନେବା। ଟେକ୍ନିକଟା ମନେ ରଖିତେ ପିଲେ, ଅନୁପାତରେ ଏখাନେ ନେବ ମାନେ ଏସି ବାଇ এবି, ଉଲ୍ଟା ନେବ ପିଲେ, ଠିକ ଅଛି? AC by AB is equal to AC କୁ ଲାଗି କି ଅଛି ଖଣ୍ଡଟା ପିସି, এবି କୁ ଲାଗି କି ଅଛି ବିପି। ତ ପିଲେ AC by AB is equal to PC by BP ନେବା ମାନେ ପିଲେ କ'ଣ ପ୍ରକୃତରେ ଏପି ବିସି କୁ ଯୋଉ ଦିଟା ଅଂଶରେ ଭାଗ କରୁଛି ସେ ଦିଟା ଅଂଶର ଅନୁପାତ BP by PC is equal to AB by AC ନ ନେଇକି, ବିପି ବାଇ ପିସି ନ ନେଇକି ପିସି ଆଡ଼ରୁ ନେବ। ପିସି ଆଡ଼ରୁ ନେବ ବୋଲେ କ'ଣ PC by BP is equal to PC କୁ ଲାଗି କି ଅଛି ଏସି, ବିପି କୁ ଲାଗି କି ଅଛି এবି, ତ ପିସି ବାଇ ବିପି, ତ PC by BP is equal to AC by AB ନିଅ କି AC by AB is equal to PC by BP, ଗୋଟେ କଥା ଆଗା। Therefore AC by AB is equal to PC by BP, AC by AB is equal to PC by PB, ଠିକ ଅଛି ନା ପିଲେ? ସୋ ଏଇଟା ହେଲା ଆମର ଉପପାଦ୍ୟ 3 ହିସାବରେ, ୟାକୁ ଦେବା ପିଲେ ଆମର ଇକ୍ୱେସନ୍ 1, AC by AB is equal to PC by BP। ଜାଣିପାରିଲ ନା ପିଲେ? ଏବେ କ'ଣ ପିଲେ ନା ତ୍ରିଭୁଜ ଏବିପି ରେ, ଆଚ୍ଛା ପିଲେ ଗୋଟେ କାମ କରିବା, ଏ ଜାଗାରେ ଦେଖ ପିଲେ, ଆମର କ'ଣ ଅଛି? AB plus AC by BC ଅଛି ନା ପିଲେ? ମାନେ ପ୍ରମାଣ ସେ କ'ଣ କରିବାକୁ କହିଛି? AB plus AC by BC ଏ ଟାଇପ୍ର ବୋଲି ପ୍ରମାଣ କରିବାକୁ କହିଛି ନା ପିଲେ? AB plus AC। ପିଲେ, ଟିକେ ଧ୍ୟାନ ଦିଅନ୍ତୁ, ଏ ଜାଗାରେ AC by AB is equal to PC by BP ଅଛି। ତ ଆମକୁ ସିଏ AB plus AC, ମାନେ ଯେଉଁ ପ୍ରମାଣଟା AB plus AC ଟାଇପ୍ର ରହିବାର ଅଛି। ତ ପିଲେ, ମୁଁ ଗୋଟେ କାମ କରୁଛି, ଏଇଟାକୁ ଇକ୍ୱେସନ୍ 1 ଦେବାନି, ଆମେ ଗୋଟେ କାମ କରିବା, ୟାକୁ ମୁଁ ଟିକେ ପ୍ରୋସେସ୍ କରିବି। କେମିତି ନା ଉଭୟ ପାର୍ଶ୍ୱରେ ମୁଁ କ'ଣ କରିବି ପିଲେ? +1 କରିବି। ଏ ସାଇଡ଼୍ରେ +1 କଲି, ଏ ସାଇଡ଼୍ରେ ପିଲେ +1 କରିବି। ଠିକ୍ ଅଛି ନା ପିଲେ? ମନେ ରଖ, ଏ ପ୍ରୋସେସଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ ପାଇଁ ବୋଲି। ଏବେ ଯଦି ବୋଥ୍ ସାଇଡ଼୍ ମୁଁ +1 କରୁଛି, ଦେନ୍ ହର ଯାଇକି କ'ଣ ହେବ? ଏକରେ ଗୁଣନ ହେଇଯିବ ନା ପିଲେ? AC plus ମାନେ ଲସାଗୁ କ'ଣ ଆସିଲା? AB କୁ AB ଲସାଗୁ। ସୋ ଏବେ ଏବିଟା ଯାଇକି ଏକରେ ଗୁଣନ ହେଇଯିବ AB। So AC plus AB by AB is equal to ୟାର ବି ଲସାଗୁ ପିଲେ କ'ଣ ହେବ? PB। Show ଲସାଗୁକୁ ହରରେ ହରିଲେ କେତେ? 1, 1 into PC, PC plus PB into 1 PB। ଜାଣିପାରିଲ ନା ପିଲେ? ସୋ ପିଲେ, AC plus AB by AB ମାନେ AB plus AC by AB ନା ପିଲେ, implies that AB plus AC by AB is equal to ତାପରେ କ'ଣ ଅଛି ପିଲେ? PC plus PB by PB ଅଛି ନା ପିଲେ? ଟିକେ ଧ୍ୟାନ ଦିଅନ୍ତୁ ପିଲେ, PC plus PB by PB, PC plus PB, PC plus PB, PC plus PB ବୋଲେ କ'ଣ ଆସୁଛି ପିଲେ? BC ଆସୁଛି ନା? ତ ୟା ଜାଗାରେ ମୁଁ ଲେଖିପାରିବି ନା ପିଲେ BC by PB ବୋଲି? ସୋ ଲେଖିବ ପିଲେ BC by PB। ଠିକ୍ ଅଛି ପିଲେ? ପିଲେ, ମୁଁ ଏମିତି କାହିଁ ପ୍ରମାଣଟା କରୁଛି, ତ ମୁଁ ଆଉ ଟିକେ ଆଗକୁ ଗଲା ପରେ ଜଣାପଡ଼ିବ ପିଲେ। ଠିକ୍ ଅଛି? ସୋ ପିଲେ, ବର୍ତ୍ତମାନ ଟିକେ ଧ୍ୟାନ ଦିଅ, ମୁଁ କ'ଣ କରିବି? ଏକାନ୍ତର ପ୍ରକ୍ରିୟାରେ ଏବେ ବିସିଟାକୁ ଏଇଠି ଆଣିଦେବି, ଏବିଟାକୁ ସେଇଠି ପଠେଇଦେବି। AB plus AC by ବିସିଟାକୁ ଏଠି ଧରି ପଳେଇ ଆସିଲେ ପିଲେ, ଏବିଟା ଉପରକୁ ପଳେଇଲା, AB by PB। ଜାଣିପାରିଲ ନା ପିଲେ? ୟାକୁ ଦେବ ପିଲେ ବର୍ତ୍ତମାନ ଇକ୍ୱେସନ୍ 1। ଠିକ୍ ଅଛି ପିଲେ? ତାପରେ ଦେଖ ପିଲେ, କ'ଣ ଅଛି ନା ତ୍ରିଭୁଜ ABP ରେ BQ angle ABP ର ସମଦ୍ୱିଖଣ୍ଡକ। ଠିକ୍ ଅଛି ନା ପିଲେ? ତ୍ରିଭୁଜ ABP ରେ BQ angle ABP ର ସମଦ୍ୱିଖଣ୍ଡକ। ତ୍ରିଭୁଜ ABP ରେ BQ angle ABP ର ସମଦ୍ୱିଖଣ୍ଡକ। ଠିକ୍ ଅଛି ପିଲେ? ସୋ ଯଦି BQ angle ABP ର ସମଦ୍ୱିଖଣ୍ଡ, ତ ନିଶ୍ଚିତ ରୂପେ ପିଲେ ଅନୁପାତଟା କ'ଣ ହେଇପାରେ ପିଲେ ଏବେ? AB by BP, ମାନେ ଗୋଟେ ତ୍ରିଭୁଜରେ ଗୋଟେ କୋଣର ସମଦ୍ୱିଖଣ୍ଡକ ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ତାଙ୍କର ଅନୁପାତ ତାଙ୍କର ଅନୁରୂପ ସଂଲଗ୍ନ ବାହୁର ଅନୁପାତ ସଙ୍ଗେ ସମାନ। ମାନେ AQ by QP is equal to AQ ଲାଗି କ'ଣ ଅଛି? AB, PQ ଲାଗି କ'ଣ ଅଛି? BP। ତ ପିଲେ, AQ by PQ is equal to AB by BP ହେଲା ନା? ମାନେ ମୁଁ ଲେଖୁଛି ପିଲେ, AB by BP is equal to AQ by QP ବୋଲି। ଠିକ୍ ଅଛି? AB by BP is equal to AQ by QP or PQ, ଗୋଟେ କଥା ଆଗା। ଠିକ୍ ଅଛି ନା ପିଲେ? ସୋ ପିଲେ, ୟାକୁ ବର୍ତ୍ତମାନ ଦେଇଦେବ ଇକ୍ୱେସନ୍ 2। ବର୍ତ୍ତମାନ ଇକ୍ୱେସନ୍ 1 ଓ 2 କମ୍ପେୟାର କରିବା ପିଲେ, ଇକ୍ୱେସନ୍ 1 ଓ 2 କୁ ତୁଳନା କରିବା। ଇକ୍ୱେସନ୍ 1 ଓ ଇକ୍ୱେସନ୍ 2ରୁ ସ୍ପଷ୍ଟ ଯେ କ'ଣ ସ୍ପଷ୍ଟ ହେଲା ପିଲେ? ନା AB by PB, AB by PB ଦେଖ ପିଲେ, ସେମ୍ ଅଛି ନା? ମାନେ ଏଇ AB ଆଉ PB ର ଅନୁପାତଟା ୟା ସହିତ ସମାନ, ଏଇଠି AB ଆଉ PB ର ଅନୁପାତଟା ୟା ସହିତ ସମାନ। ତ ନିଶ୍ଚିତ ରୂପେ ଯେହେତୁ ଏଥିରେ କମନ୍ ଅଛି, ମୁଁ କହିପାରିବି ନା ପିଲେ, AB plus AC by BC is equal to AQ by PQ, AB plus AC by BC is equal to AQ by PQ। ଟିକେ ଦେଖିବା ପିଲେ, ଆମର ସେମ୍ ହେଇଗଲା ପରା ହେଇଠି, AB plus AC by BC is equal to AQ by QP। ମାନେ ପିଲେ, AQ by QP is equal to AQ by QP is equal to AB plus AC, AB plus AC by BC। Same ହେଇଗଲା ତ ପିଲେ ପ୍ରମାଣ। ଏ ଜାଗାରେ ବ୍ରାକେଟ୍ ଲେଖିଦେବ ପିଲେ, ପ୍ରୁଫ୍। ସୋ ପିଲେ ଦେଖ ପିଲେ, କେତେ ସହଜ ପ୍ରମାଣଟା। କିନ୍ତୁ ପିଲେ, ତମମାନଙ୍କ ଭିତରେ ବହୁତ ପିଲେ ଭାବୁଥିବ କି ପ୍ରକୃତରେ ପ୍ରମାଣଟା ଏମିତି କାହିଁକି ହେଲା, ମାନେ ଆମେ ଜାଣିବା କେମିତି କି ଏଭଳି କୋଶ୍ଚିନ୍ରେ ପ୍ରମାଣଟା ଏମିତି ହେବ। ପିଲେ ଦେଖ, ତମକୁ ଏଇଭଳି ଗୋଟେ କୋଶ୍ଚିନ୍ ଦେଇଛି, ତମର ମନେ ରଖିଥିବ ପିଲେ, ସବଜେକ୍ଟିଭରେ ସବୁବେଳେ ବୁକ୍ରେ ଯେଉଁ କୋଶ୍ଚିନ୍ଟା ଦେଇଥାଏ ସେ କୋଶ୍ଚିନ୍ଟା ପଚାରେ। ମିନ୍ସ ବୁକ୍ରେ ଯେଉଁ କୋଶ୍ଚିନ୍ଟା ଦେଇଥିବ ତାଠୁ ବାହାରୁ କୋଶ୍ଚିନ୍ ତ ପଚାରେନି, ହେଲା। ତ ତେଣୁକରି ତମକୁ ଯଦି ଏ କୋଶ୍ଚିନ୍ଟା ପ୍ରାକ୍ଟିସ୍ କରୁଛ ଏବେ, ତାହେଲେ ତମକୁ ଏଇ କୋଶ୍ଚିନ୍ରେ, ଯେମିତି ସ୍ପେସିଫିକ୍ ଏଇ କୋଶ୍ଚିନ୍ରେ ତମକୁ ମନେ ରଖିଦେବାକୁ ପଡ଼ିବ ଯେ କେଉଁ ପ୍ରକାର ଟେକ୍ନିକ୍ରେ କୋଶ୍ଚିନ୍ ସଲ୍ଭ ହେବ ନା ଏଇ ସ୍ପେସିଫିକ୍ ଏଇ କୋଶ୍ଚିନ୍ ପଳେଇ ଆସିଲେ ଅନୁପାତଟା ସବୁବେଳେ ଏସି ଆଡ଼ରୁ, ଏ ଖାଲି ଜାଗାରୁ ନିଆହେବ। ଜାଣିପାରିଲ ନା ପିଲେ? ସୋ ପିଲେ, ଆଗକୁ ଏମିତି ଗୋଟେ ଦୁଇଟା କୋଶ୍ଚିନ୍ ଆସିବ ଯେଉଁଟାରେ କି ତମକୁ ସ୍ପେସିଫିକ୍ କିଛିଟା ଟେକ୍ନିକ୍ ମନେ ରଖିବାକୁ ପଡ଼ିବ। ସେଇ ଟେକ୍ନିକ୍ରେ ହିଁ ବେଳେ କେତେଟା କୋଶ୍ଚିନ୍ ସଲ୍ଭ ହୁଏ। ଅଦରୱାଇଜ ଆଉ କେତେଟା କୋଶ୍ଚିନ୍ ଥାଏ ଯେଉଁଟାରେ କି କେତେ ପ୍ରକାର ଉପାୟରେ ବି କୋଶ୍ଚିନ୍ ସଲ୍ଭ ହେଇଯିବ, କିନ୍ତୁ ସ୍ପେସିଫିକ୍ ଏମିତିଆ କେତେଟା କୋଶ୍ଚିନ୍ ତମକୁ ପ୍ରାକ୍ଟିସ୍ ଏମିତି କରିଦେବାକୁ ପଡ଼େ। ତମେ ଯଦି ପିଲେ ଦୁଇଥର ତିନିଥର ପ୍ରାକ୍ଟିସ୍ କରିଦେଲ, ଯଦି ମନେକର ତିନିଥର ହେଲାନି, ପାଞ୍ଚଥର ଯଦି ପ୍ରାକ୍ଟିସ୍ କରିଦେଲ, ତାହେଲେ ପିଲେ ତମକୁ ଗୋଟେ ଆଇଡ଼ିଆ ପଳେଇ ଆସିବ କି ହଁ, ଏ କୋଶ୍ଚିନ୍ଟାରେ ପ୍ରମାଣଟା ଏମିତି ହେଉଛି। ତମକୁ ପିଲେ ଆଗକୁ କିଛି ଅସୁବିଧା ଅନୁଭବ ହେବନି। ମନେକର ଯଦି ଫାର୍ଷ୍ଟ ଥର ହେଲାଣି ପିଲେ, ଦୁଇଥର ପ୍ରାକ୍ଟିସ୍ କର। ଦୁଇଥର ହେଲାଣି ପିଲେ, ଦେଖିଦେଇ ଭିଡ଼ିଓ ଦେଖିଦେଇ ଲେଖ। ଠିକ୍ ଅଛି ପିଲେ?
ତାକୁ ଧୀରେ ଧୀରେ ପିଲେ ତିନି ଥର ପ୍ରାକ୍ଟିସ୍ କର, ତିନି ଥର ପିଲେ ପାଞ୍ଚ ଥର କିନ୍ତୁ ପ୍ରାକ୍ଟିସ୍ କର। କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ପିଲେ ତୁମକୁ ପ୍ରାକ୍ଟିସ୍ କରିଦେବାକୁ ପଡ଼ିବ। ଆଉ ପିଲେ ଏଇ ଟେକ୍ନିକ୍ରେ ସଲ୍ଭ ହେବ। ତମେ ପିଲେ ଦୁଇ ଥର ତିନି ଥର ପ୍ରାକ୍ଟିସ୍ କରିଦେଲା ପରେ ପିଲେ ତୁମକୁ ଆପେ ଆପେ ଏ କ୍ୱେଶ୍ଚନଟା ପଳେଇ ଆସିବ ଆଉ ବହୁତ ସହଜ ଲାଗିବ ପିଲେ। ଠିକ୍ ଅଛି? ସୋ ପିଲେ ଏଇ କ୍ୱେଶ୍ଚନଟା ବହୁତ ସହଜରେ ପ୍ରାକ୍ଟିସ୍ କର, ବହୁତ ସ୍ମୁଥଲି ଲେଖ, କିଛି ଷ୍ଟ୍ରେସ୍ ନିଅନି। ପିଲେ ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସଲ୍ଭ କରିବା ପର୍ଯ୍ୟନ୍ତ stay home, stay safe, thank you.